ହ୍ୟାଲୋ, ହାଇ ସାଙ୍ଗମାନେ, ନମସ୍ତେ। ଭଲ ଥା ସମସ୍ତେ? ଜୟ ଶ୍ରୀରାମ, ଶୁଭ ସକାଳ। ଆଉ ସାଙ୍ଗମାନେ, ମୁଁ ପହଞ୍ଚି ଭୁବନେଶ୍ବର। ଭୁବନେଶ୍ବର ଜାଗା ଉପରେ ପହଞ୍ଚି ଯାଇଛି, ଗାଡ଼ି ଖାଲି ହେବ ଏଇଠି। ତ ସାଙ୍ଗମାନେ, ଆଜି ଡେଟ୍ରେ ଏପି ଲାଇଫ୍ ନୂଆ ବ୍ଲଗ୍କୁ ସ୍ୱାଗତ। ଆଜି ଡେଟ୍ରେ ଯେଉଁ ମୋ ଚାରିଟା ଯାହା ଘଟିବ ୟା ମୋ ଗାଡ଼ି ଲାଇନ୍ରେ କ'ଣ ଯାହା ଘଟିବ, ଆପଣଙ୍କୁ ଦେଖେଇବି। ତ ଭିଡ଼ିଓ ଟୁ ଲାଷ୍ଟ ଟାଇମ୍ ଦେଖୁଥିବେ ଆଉ ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ ସାଙ୍ଗମାନେ। ତ ଚାଲନ୍ତୁ, ଏପି ଲାଇଫ୍ ଷ୍ଟାଇଲ୍ ନୂଆ ବ୍ଲଗ୍କୁ ସକାଳୁ ଷ୍ଟାର୍ଟ ହେଇଗଲା। ତ ଶୋଇଥିଲି, ଉଠିଲା ତ ବସ୍ ଫସ୍ କରିନା ପାଲ ଫାଲ ଖୋଲା ସରିଲାନା ବି। ଯାହା ଚା ପାଣି ପିଇବା, ନାସ୍ତା ଟିକେ କରିଦେନା, ଚା ପିଇନା ପଳେଇ ଆସିବା। ତ ସାଙ୍ଗମାନେ, ଦେଖିପାରୁଥିବେ, ଆଜି ପୁରା ମେଘୁଆ ପାଗ ସାଙ୍ଗରେ ମେଘୁଆ ପାଗ ହେଇଛି। ତାପରେ ଗଲା ମୋ ସାଇଡ୍ରେ ଯୋଉ ଦୋକାନ ଅଛି, ଆପଣ ଦେଖିପାରୁଥିବେ। ଆପେଲ ସପ୍ ବୋଇଲେ ଗୋଡ଼ ହାତ ପୀଡ଼ା ସବୁ କମିଯିବ। ତ ଯାହା ବି ହଉ, ଯିବା। ଏଠି ଯେହେତୁ କାଉଣ୍ଟରଟା, ଏବାଟେ କାଉଣ୍ଟରଟା ଅଛି, ଜଣାପଡ଼ୁନି ମୋ ଗ୍ୟାସ୍ ହେଇଛି। ତ ଯାହା ସାଙ୍ଗମାନେ, ଚାହା ପିଇଦିନ ପଳେଇ ନାସ୍ତା କରିନା ପଳେଇ ଆସିବା ବାହାରୁ। ହଁ, ଦେଖୁଥିବେ ମୋ ଆଗ ଆଡ଼େ ସେ କାଲି ବାନା ଲଗା ହେଇଥିଲା, ମୁଁ ଆଉ ଦେଖେଇ ନଥିଲି। ତ ମୁଁ ବାହାରିଲି ନାସ୍ତା କରିବା ପାଇଁ। ସିଧା ଏଠୁ ସିଧା ସର୍ଟ ରାସ୍ତା ଅଛି, ରାସ୍ତା ଢୁକିଯିବା। ତ ସାଙ୍ଗମାନେ, ଦେଖୁଛ ମୋ ନାସ୍ତା। ଆମ ନାସ୍ତା ହେଇଗଲା, ଚା ପାଇବି। ନାସ୍ତା ଚା ଟିକେ ମସ୍ତ ଲାଗେ। ତ ଦେଖୁଥିବେ, ଯୋଉଟାକି ଭୁବନେଶ୍ୱରରୁ ପୁରୀ ଯିବା ରାସ୍ତା କେତେ ଜାମ୍ ରହୁଛି, ଏନି ଟାଇମ୍ ଜାମ୍। ତ ସାଙ୍ଗମାନେ, ତ ବେଳା ହେଇଗଲା। ଆଜି ତ ଆଉ କିଛି ଖାନା ପିନା ବନେଇ, ଯେହେତୁ ଏଠି ସୁବିଧା ଅଛି ଖାଇବା ପାଇଁ। ତ ଯିବା ପାର୍ସଲ ଆଣି ପରେ ଗାଡ଼ିରେ ଖାଇଦେବା, ନହେଲେ ସେଠି ଯାଇକିନା ଖାଇଦେବା ପଳେଇ ଆସିବା। ଗାଡ଼ି ତ ଅନଲୋଡ଼ିଂ ଲାଗିଛି। ଆଉ ମୋ ସାମ୍ନାରେ ତ ଦେଖୁଥିବେ କାଉଣ୍ଟର ଅଛି। ତ ସେ କାଉଣ୍ଟର ଦେଖି ଦେଖି ମୋତେ ନିଶା ଲାଗିଲା, କାହିଁକି ମୁଁ କେବେ ଆଜି ଯାଏଁ ଯାଇନି, ପିଇନି, କେବେ ଇଏ କରିନି। ତ ଯାଇ ହଉ, ଆସୁଛନ୍ତି, ଯାଉଛନ୍ତି, ଆସୁଛନ୍ତି। ଗୋଟେ ଲୋକ ଦୁଇଥର ତିନିଥର ଦୁଇଥର ତିନି ଆସି ଆସି ଯାଉଛନ୍ତି। ମୁଁ ତ ନାସ୍ତା କରିନା ଆସା ଫେର ଶୋଇ ପଡ଼ିଥିଲି। ନିଦ ପ୍ରବଳ, ଆଖି ପୁରା ଲାଲ ଲାଲ ହେଇଗଲା ନା। ମେଘୁଆ ମେଘୁଆ ପାଗ ହେଇଛି ବୋଲେ ଶୋଇବା ଲାଗି ଭଲ ଲାଗୁଛି। ଗାଡ଼ି ତ ଖାଲି ଅଛି, ମୋ ଗାଡ଼ି ତ ସନ୍ଧ୍ୟା ହବ, କାହିଁ ବୋଇଲେ ତିନି ଚାରିଟା ଲେବର ଅଛନ୍ତି, ଦୁଇ ଜଣ ମାଇକିନା ଅଛନ୍ତି ଆଉ ଦୁଇ ଜଣ ଲୋକ ଅଛନ୍ତି। ତ ଟାଇମ୍ ଲାଗିଯିବ ବହୁତ। ତ ଯିବା ପାର୍ସଲ ପରେ, ନହେଲେ ଖାଇଦିନା ପଳେଇ ଆସିବା। ଆଉ ହଁ, ଚାଲନ୍ତୁ ଦେଖିବା, ଗୋଟେ ମଜା ଜିନିଷ ଆପଣଙ୍କୁ ଦେଖେଇବି। ଦେଖନ୍ତୁ ପିଲେ କେତେ ସ୍କୁଟିରେ ବସି। ଦେଖନ୍ତୁ କେତେ ବଢିଆ ବେଲେ ସ୍କୁଟିରେ ବସି ତ ସେ ତା ଚାଲିଛି, ପାଲା ଲଗେଇଛି। ଆଉ ତ ସାଙ୍ଗମାନେ, ସବୁଦିନ ତ ରାଇପୁର ବିରିୟାନୀ ଖାଉଛି, ଆଜି ଭୁବନେଶ୍ବର ବିରିୟାନୀ ଖାଇବା। ଆଉ ମୋ ଗାଡ଼ିର ଆସପାସ ଅଧା କିଲୋମିଟର ପଳେଇ ଆସିଲା ବିରିୟାନୀ ସେଣ୍ଟର ଖୋଜି ଖୋଜି। ତ ଯିବା, ବିରିୟାନୀ ଯୋଉଠି ମିଳିବ ବିରିୟାନୀ ପାର୍ସଲ ଆସିବା, ସେଟା ଗଲେ ଗାଡ଼ିରେ ଖାଇବା ଅଛି। ତ ଦେଖାଯାଉ, ନହେଲେ ଫେର ହୋଟେଲକୁ ଯିବାର ଅଛି। ଆଉ ସାଙ୍ଗମାନେ, ଦେଖିପାରୁଥିବେ ସବୁ ଭେରାଇଟି ଭେରାଇଟି ମାନେ କଂସା ପିତ୍ତଳର ସାମାନ, ଯୋଉଟାକି ତ୍ରିଶୂଳ ଅଛି, ଗଦା, ସବୁ ପିତ୍ତଳ ସାମାନ ଅଛି। ଆଉ ତ କୋଉ ଜାଗା ଅଛି ଆପଣ ଜାଣିପାରୁଥିବେ, ଆଉ କ'ଣ କହିବି।
ତ ସାଙ୍ଗମାନେ, ଫାଇନାଲି ବୁଲି ବୁଲି ଧରା ପଳେଇ ଆସିଲି ପାର୍ସଲ। ମୁଁ ବିରିୟାନୀ ସାଙ୍ଗେ ଚିଙ୍ଗୁଡ଼ି ବି ଆଣି ପକେଇଛି। କ୍ୱାଟ ହାଫ୍ ତ ନାହିଁ, କ୍ୱାଟ ଆଣି ପକେଇଛି। ତା ସାଙ୍ଗେ ପକେଇ ଖଲି, ଯୋଉଟାକି ଥାଳି ଉପରେ ପକେଇଦେବି, ମାନେ ଧୋଇବା ଲାଗି ଟିକେ ପଡ଼ିବନି। କାହିଁକି ଯେ ଜନବାଟି ଜନଗହଳି, ଅଧିକା ଲୋକ, ଆଉ ପାଣି ଟିକେ ସର୍ଟକଟ୍, ମାନେ ଯୋଉ ପାଣି ଆସୁଛି ତା ପଇସା ଦିଆ ପାଣି। ତ ଯିବା, ବିରିୟାନୀ ପକେଇଦେବା। ଆଉ ଦେଖନ୍ତୁ, ମୋ ବିରିୟାନୀ ଆଉ ଚିଙ୍ଗୁଡ଼ି ସବୁ ପଳେଇ ଆସିଛି। ଷ୍ଟାର୍ଟ କରିବା ଖାଇବା। ତ ସାଙ୍ଗମାନେ ଦେଖନ୍ତୁ, ମୋ ହାଇଦ୍ରାବାଦ ବିରିୟାନୀ ପୁରା ଗରମା ଗରମ, ଯୋଉଟାକି ବାମ୍ଫ ବାହାରୁଛି ଏକଦମ, ପୁରା ଗୋଟେ ଗୋଟେ ହେଇଯାଉଛି, ମସ୍ତ ହେଇଛି। ତାପରେ ଏଠି ବାଟି ହେଲା ଚିଲିକା ଚିଙ୍ଗୁଡ଼ି, 3 ପିସ୍ 50 ଟଙ୍କା ନେଲା। ବିରିୟାନୀ 100 ଟଙ୍କା, ଯୋଉଟାକି ଭଲ ଗୋଟେ ଲେଗ୍ ପିସ୍ ଦେଇଛି। ତ ଯିବା, ଷ୍ଟାର୍ଟ କରିବା। ସବୁଦିନ ବିରିୟାନୀ ଖାଉଥିଲେ ଆମେ ରାୟପୁର, ଆଜି ଟେଷ୍ଟ ହବ ଭୁବନେଶ୍ବର ହାଇଦ୍ରାବାଦ ବିରିୟାନୀ। ତ ଚାଲନ୍ତୁ ସାଙ୍ଗମାନେ, ଖାଇଦେବା। ସାଙ୍ଗମାନେ, ବିରିୟାନୀ ପୁରା ଗରମ ଅଛି, ତ ବଢିଆ ଲାଗୁଛି। ଚିଙ୍ଗୁଡ଼ି ବି ଟେଷ୍ଟ କରିଦେବା। ଏକ ନମ୍ବର, ମସ୍ତ ହେଇଛି। ବିରିୟାନୀ ଭଲ ଅଛି ନା, ଖାଲି ହାଇଦ୍ରାବାଦ ବିରିୟାନୀ, ନହେଲେ ହାଇଦ୍ରାବାଦର ଯୋଉ ବିରିୟାନୀ ମିଳେ, କାହିଁ ମୁଁ ଯେତିକି ଥର ଖାଇଛି ହାଇଦ୍ରାବାଦରେ, କାହିଁ ଖାସ୍ ନାହିଁ। ଯେହେତୁ ଆଣି ପକେଇଛି, ଖାଇଦେବା, ଗରମ ଅଛି, ଭଲ ଲାଗୁଛି। ତ ଦେଖୁଥାନ୍ତୁ ଭିଡ଼ିଓ ସାଙ୍ଗମାନେ। ତ ସାଙ୍ଗ, ଖାନା ତ ସରିଗଲା। ବିରିୟାନୀ ଟିକେ ଅଧିକା ହେଇଗଲା, କାଇଁ ଫୋପାଡ଼ିଲା, ଖାଇଦେଲି। ତ ଥମ୍ସଅପ୍ ପିଇଲେ, ଥମ୍ସଅପ୍ ନ ପିଇଲେ ଅସୁବିଧା ହବ। ଜିନ୍ନମା ପାଇଁ ଥମ୍ସଅପ୍। ତ ସାଙ୍ଗମାନେ, ଦେଖୁ ଦେଖୁ ଟାଇମ୍ ହେଇଗଲା, ବହୁତ ଟାଇମ୍, କ'ଣ 2 ଘଣ୍ଟା ଉପରେ ହେଇଗଲା ନା। ନା ମୋତେ ରିସିଭିଂ ଦେତେ, ନା ଭଡ଼ା ଦେବେ, କ'ଣ ଦେବେ, କିଛି ଜଣା ପଡ଼ିଲା ନାହିଁ। କ'ଣ କହିବ, ସନ୍ଧ୍ୟା ହେଲା, ସବୁ ପାଟି ବାଲା ସେଇଆ, ଗାଡ଼ି ଖାଲି କରିଦେବ, ଗାଡ଼ି ଠିଆ କରିଦେବେ। ନା, ଏ ଜାଗାରେ ତିନିଟା କାଉଣ୍ଟର ଅଛି, ଗୋଟେ ନି ଦୁଇଟା, ତିନିଟା କାଉଣ୍ଟର ଅଛି। ମାନେ ଗୋଟେ ବିୟର ବାର୍ ଅଛି, ଗୋଟେ କାଉଣ୍ଟର ଅଛି, ଆଉ ଗୋଟେ ଦେଶୀ ଭାଟି ଯୋଉଟା ଆସ୍କା ଫଟି। ତ ତିନିଟା ଅଛି। ଦେଖନ୍ତୁ ସାଙ୍ଗ, ପୁରା ଖାଣ୍ଟି ଓଡ଼ିଆ ଭାଷା ଲେଖା ହେଇଛି। ଲାଇଟ୍ ଜଳିଗଲା, ଦିଶିଲାନି। ଜଣା ପଡୁନି, ଯୋଉଟାକି ସ୍ମୃତି ବାପା ଫେଲୋସିପ। ଲାଇଟ୍ ଜଳୁଛି, ଲାଇଟ୍ରେ ଜଣା ପଡୁନି। ଦେଖନ୍ତୁ, ଟେପି ବନ୍ଦ ବିଦେଶୀ ମଦ ଦୋକାନ। ତ କରିବ କଣ, ଚାଲାଣ ହଉ, ଭଡ଼ା ହଉ, ଯାହା ଦେବା କଥା ଦେଇଥିଲେ ମୁଁ ଯାଇକିନା ମଙ୍ଗୁଳ ଛିଡ଼ା ହେଇଥାନ୍ତି। କିଛି ନାହିଁ, ଚାଲ, ଯାହା ହେଲା ହେଲା। ଓକେ this ମିଳୁ, କେତେବେଳେ ମିଳିବା କଥା। ତ ସାଙ୍ଗମାନେ ଦେଖନ୍ତୁ, ସକାଳ ଟାଇମ୍ କେମିତି ଦିଶୁଥିଲା, ସନ୍ଧ୍ୟା ଟାଇମ୍ କେମିତି ଦିଶିଗଲା ଆଜ୍ଞା। ତ ସାଙ୍ଗମାନେ, ସନ୍ଧ୍ୟା ଟାଇମ୍ ସ୍ପେଶାଲ ଚା ପଳେଇ ଆସିଲା, ଗରମା ଗରମ, ଥଣ୍ଡା ଥଣ୍ଡା, ଥଣ୍ଡା ଥଣ୍ଡା ପାଗ, ଗରମ ଗରମ ଚା। ତ ସାଙ୍ଗମାନେ, ପହଞ୍ଚିଗଲି ପାହାଳ। ପାହାଳ ଖାଇଦେବା ରସଗୋଲା ଏବେ।
ଖାଇବେ ନା?
ଖାଇବି।
ଚେଞ୍ଜ?
ଆଁ?
ଚେଞ୍ଜ ନା ଫୋନ ପେ?
ନା, କ୍ୟାସ୍ ଦେବି ନା।
ଚେଞ୍ଜ ଅଛି ତ? ଚେଞ୍ଜ।
ଚେଞ୍ଜ ବୋଲେ କେତେ ଟଙ୍କା କି ଯାହା ଦେଖ, ଖାଇବେ, ନହେଲେ ଫୋନ ପେ କରିବି। ଆଉ ତମ ତ ଅଛି ଯୁଗାଡ଼ ନା। ରସଗୋଲା। ତ ସାଙ୍ଗମାନେ, ପଳେଇ ଆସିଲା ରସଗୋଲା ଗରମା ଗରମ।
ତ ସାଙ୍ଗମାନେ, ଅଲରେଡ଼ି ଖାନା ପିନା ତ ସରିଗଲା। ଆଉ ଆସେ ଗୋଟେ ପେଟ୍ରୋଲ ପମ୍ପ ଛିଡ଼ା ହେଇଛି, କୋଉ ଜାଗା ନୋ ଆଇଡ଼ିଆ। ତ ଯାହା ହବ ନେକ୍ସଟ କାଲି ସକାଳୁ। ତ କିଛି ପ୍ରୋଗ୍ରାମ ତ ଦେଇନାହାନ୍ତି, ଯାହା ହବ ସକାଳୁ ପ୍ରୋଗ୍ରାମ ହବ। ତ ସାଙ୍ଗମାନେ, ଭିଡ଼ିଓ ଟୁ କଣ୍ଟିନ୍ୟୁ ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ ନିଶ୍ଚିତ କରିବେ। ତ ଏଇଠି ଲାଷ୍ଟ ରହିଲି, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଶ୍ରୀରାମ।